ରାଜ୍ୟରେ 24 ଘଣ୍ଟାରେ 34 ପଜିଟିଭ୍। ଗତକାଲି ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ 34 ଜଣ କରୋନା ଆକ୍ରାନ୍ତ। ଦୀର୍ଘଦିନ ପରେ ଭୁବନେଶ୍ୱରରୁ ପୁଣି 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ କିଛି ଦିନର ବ୍ୟବଧାନ ପରେ ଭୁବନେଶ୍ୱରରେ ପୁଣି 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି 3 ଆକ୍ରାନ୍ତଙ୍କ ସମ୍ପର୍କରେ ସୂଚନା ପାଇଁ ବା ତଥ୍ୟ କ'ଣ ଆସୁଛି, ଅପଡେଟ୍ କ'ଣ ରହିଛି, ଗସ୍ତ ତଥ୍ୟ ଏବଂ ତାଙ୍କର ଲିଙ୍କ କାହା କାହା ସହିତ ରହିଥିଲା, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ 3 ନୂଆ ଆକ୍ରାନ୍ତ, ଏ ସମ୍ପର୍କିତ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ବିଭୁ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ରାଜଧାନୀରେ 3 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସି ପହଞ୍ଚିଛି। ଆମେ ଯଦି କହିପାରିବା ମୋଟ ଏଇ 3 ଆକ୍ରାନ୍ତଙ୍କ ସଂଖ୍ୟା ମିଶେଇ 50ରେ ବର୍ତ୍ତମାନ ରାଜଧାନୀରେ ଯେଉଁ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି। ତେବେ ମୁଖ୍ୟ କଥା ହେଉଛି ଏଇ ଯେଉଁ 3 ଜଣଙ୍କ ମଧ୍ୟରେ ଜଣେ ମଞ୍ଚେଶ୍ୱରର, ଆଉ ଜଣେ ଯଦି କହିବା ଭିଏସ୍ଏସ୍ ନଗରର ଏବଂ ଆଉ ଜଣେ ହେଉଛନ୍ତି ସୂର୍ଯ୍ୟନଗରର। ତ ସୂର୍ଯ୍ୟନଗରରେ ଆଗରୁ ମଧ୍ୟ 7 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ଏଇଭଳି କ୍ଷେତ୍ରରେ ଯେଉଁ ଭିଏସ୍ଏସ୍ ନଗର ଏବଂ ଯେଉଁ ମଞ୍ଚେଶ୍ୱର କଥା କୁହାଯାଉଛି, ଏଇ ଦୁଇଟି ସ୍ଥାନ ବର୍ତ୍ତମାନ ନୂଆ ରୂପ ବା ନୂଆ, ଏଇ ଦୁଇଟି ସ୍ଥାନରେ ଆଗରୁ କରୋନା ନଥିଲା, ଏହି ସମୟରେ ଦୁଇଟି ନୂଆ ପଜିଟିଭ୍ ସଂଖ୍ୟା ସେଠାରେ ବାହାରିଛି। ତେବେ ବଡ଼ କଥା ହେଉଛି ଏଇ ଅଞ୍ଚଳରୁ ଜଣେ ଯୁବକ ଯିଏକି ଯାହାକୁ କରୋନା ପଜିଟିଭ୍ ହେଇଛି, ସେ ଜଣେ ଡେଲିଭରି ବୟ ବୋଲି ବର୍ତ୍ତମାନ ସୂଚନା ଆସିଛି, ଯିଏ ବିରିୟାନୀ ଡେଲିଭରି କରନ୍ତି ବିଭିନ୍ନ ସ୍ଥାନକୁ ରାଜଧାନୀର। ତ ଏଇଭଳି କ୍ଷେତ୍ରରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ଅଧିକ ବଢ଼ିଯାଇଛି ଏବଂ ଯେଉଁ ରାଜଧାନୀ ବାସିନ୍ଦା ଥିଲେ ସେମାନଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଯେହେତୁ ସେ ଜଣେ ଡେଲିଭରି ବୟ ଥିଲେ, ବିରିୟାନୀ ଡେଲିଭରି କରୁଥିଲେ, ତ କେଉଁ କେଉଁ ଅଞ୍ଚଳକୁ ସେମାନେ ଯାଇଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି, ନିହାତି ରୂପରେ ତାର ବର୍ତ୍ତମାନ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି, ତାର ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ଯେହେତୁ ସେ ଡେଲିଭରି ବୟ, ପଟିଆ ଅଞ୍ଚଳ ଗୋଟେ ଅଞ୍ଚଳ କୁହାଯାଉଛି, ଯେଉଁ ଅଞ୍ଚଳରେ କି ମୁଖ୍ୟତଃ ସେ କାମ କରୁଥିଲେ ଏବଂ ସେଠାରୁ ବିଭିନ୍ନ ସ୍ଥାନକୁ ସେ ଡେଲିଭରି ଦେବାକୁ ଯାଉଥିଲେ ବିରିୟାନୀ, ତ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ନିହାତି ରୂପରେ ସେଇଟା ଗୋଟେ ସଙ୍ଗୀନ ସ୍ଥିତି ବର୍ତ୍ତମାନ ଆଗକୁ ହେବାକୁ ଯାଉଛି। ଯଦି ଆମେ ରାଜ୍ୟର କଥା କହିବା, ରାଜ୍ୟର ମଧ୍ୟ 245ରେ ଆସି ପଜିଟିଭ ସଂଖ୍ୟା ବାହାରିଲାଣି।
ବିଲକୁଲ, ଯେହେତୁ ସଂଖ୍ୟା ବଢୁଛି, ଏ ତ ଚିନ୍ତାଜନକ କଥା ଚିନ୍ମୟ, ଏବଂ ଆମେ ଆଶା କରିବା ଜନସାଧାରଣଙ୍କର ଆହୁରି ସହଯୋଗ ରହିବ ଏବଂ ସରକାର ତ ପଦକ୍ଷେପ ପରେ ପଦକ୍ଷେପ ହିଁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।